ଡକ୍ଟର କି ଭକୁଆ ରୋଗୀ, ବିନା ଲାଇସେନ୍ସରେ ମାତିଛନ୍ତି ବଙ୍ଗାଳୀ ଡକ୍ଟର। ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଆମେ କହୁନାହିଁ, ନିଜେ ଡକ୍ଟର କହୁଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଗଣେଶ ମାଲାକାର।
ଆପଣ କେତେ ଦିନ ହେଲା ଏଇଟା କ୍ଲିନିକ୍ କରିଛନ୍ତି ଆଜ୍ଞା?
ସାର୍, ଏଟା କ୍ଲିନିକ୍ ତ ମୁଁ କରେନି, ଏଟା ନିଜ ଘରେ ପ୍ରାକ୍ଟିସ୍ କରୁଛି ମୁଁ। ଏଟା ଟିକେ ହାଲକା ପତଲା। ମୋର ଦୁଇଟା ପିଲା ଏଠି ପଢ଼ୁଛେ ଆଦର୍ଶରେ, ତାର ଲାଗି ମୁଁ ଏଟା ଏଠି ଟିକେ ହାଲକା ପତଲା ଔଷଧପତ୍ର ଟିକେ ବିକୁଛି ଘରେ। ମୁଇଁ କିଛି ବୋର୍ଡ଼ ଫୋର୍ଡ଼ କିଛି ଲଗା ଲଗି କିଛି କରେନି।
ଯେ କେନ୍ ଯେନ୍ ଔଷଧ ମାନେ ବିକୁଛନ୍, ଆପଣଙ୍କର କିଛି ଲାଇସେନ୍ସ ପତ୍ର ତ କିଛି ଅଛି ଆପଣଙ୍କର?
ସାର୍, ନେଇ ନା ସାର୍।
ତ କେନ୍ତା ସାର୍ ଏଇଟା ଇଲିଗାଲି କାମ କରୁଛନ୍ ଆପଣ?
ଆପଣ ଡେଜିଗ୍ନେସନଟା ସାର୍?
ସେ କହିଲେ ନା ତୁମ ଆଉ କିଛି ଲାଇସେନ୍ସ ନା କହିଲେ ନା ଆଉ ଯେ ଜେନେରିକ୍ ମେଡ଼ିସିନ ଆଜ୍ଞା କେନ୍ତା ବିକୁଛନ୍ ଆଜ୍ଞା? କମ୍ପାନୀ ମେଡ଼ିସିନ କରୁଛନ୍।
ଯଦି କୌଣସି ପେସେଣ୍ଟର କିଛି ଅସୁବିଧା ହେଲା, ଆପଣ ଦାୟୀ ରହିବେ?
ସାର୍, କହିପାରିବି ସାର୍ ଏଟା।
କୌଣସି ପ୍ରକାର କୌଣସି ଅସୁବିଧା ହେଲା, କାହାର ମୃତ୍ୟୁ ହେଇଗଲା ମନେକର।
ସାର୍।
ଏବେ ରିସେଣ୍ଟ ଜଣଙ୍କର ଏନ୍ତା ମୃତ୍ୟୁ ହେଇଛି ପାଖାପାଖି ତ।
ସେମିତି ପେସେଣ୍ଟ ତ ମୁଁ ଦେଖେନି ସେମିତି।
ନାଇଁ, ଆପଣ କେନ୍ତା ଜାଣିବେ ସେ କେମିତି ପେସେଣ୍ଟ ବୋଲି ଆପଣ କେନ୍ତା ଜାଣିବେ?
ନାଇଁ, ସେମିତି ପେସେଣ୍ଟ କହି ମାନେ କୌଣସି ନା।
ନାଇଁ, ଆପଣ ସେମିତି ପେସେଣ୍ଟ ବୋଲି କେମିତି କରି ଜାଣିବେ?
ଯଦି କୁଆଡ଼େ ଗୋଡ଼ ଦୁଖା ମୋଡ଼ ଦୁଖା, ଟ୍ୟାବଲେଟ୍ ଦୁଇଟା ନେଇ ଆସିଲା, ଆମେ ଦଉଛୁ କି କାଟା କରୁଛୁ ବା ସେତିକି ସାର୍।
ତ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ହେଲା, କେନ୍ତା କରିବେ ଆପଣ?
ସାଇଡ୍ ଇଫେକ୍ଟ ସେଟା ପର କଥା ସାର୍।
ବିନା ଲାଇସେନ୍ସରେ ମେଡ଼ିସିନ ତାହେଲେ ବିକୁଛନ୍ତି ତାହେଲେ?
ଠିକ୍ ଅଛି।
ଆପଣ କେନ୍ କେନ୍ ପେସେଣ୍ଟକେ ଟ୍ରିଟମେଣ୍ଟ କରୁଛନ୍?
ସାର୍, ଏଇଟା ଗୋଡ଼ ଦୁଖା, ମୁଣ୍ଡ ଦୁଖା, କେନ୍ କାହାର ଟିକେ ଜ୍ୱର ହଉଛି, ଟ୍ୟାବଲେଟ୍ ଫାବଲେଟ୍ ଦୁଇଟା ଦଉଛି ବାସ୍, ଆଉ କିଛି ନାହିଁ।
ମେନ୍ ତ ମୁଖ୍ୟତଃ ବିପିର ଦଉଛନ୍ ଆଜ୍ଞା ମେଡ଼ିସିନ। ବିନା ବିପିରେ ମେଡ଼ିସିନ ଲୋକ ମୃତ୍ୟୁ ହେଇଯିବ।
ବିପି ମେଡ଼ିସିନ ତ ମୁଁ ଦଉନି କାହାକେ ସାର୍। ଏଟା ମୋର ନିଜର, ମୋର ବିପି ଅଛି, ମୁଁ ନିଜେ ମେସିନ୍ ରଖିଛି, ନିଜେ ଘରେ ବି ଆମର ଚେକ୍ କରା ପଡ଼ୁଛି ସବୁବେଳେ, ମୋର ପୁରା ଫ୍ୟାମିଲି।
ଠିକ୍।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କୁର୍ସୁଡ ଗ୍ରାମର ଜଗନ୍ନାଥ ନୋଡାଲ ସ୍କୁଲର ସାମ୍ନା ରାସ୍ତା ପଟରେ ବଙ୍ଗାଳୀ କ୍ୱାକ ଡାକ୍ତର ଢଙ୍ଗରେ ବେଶ ଟଙ୍କା ଲୁଟୁଛନ୍ତି ରୋଗୀଙ୍କ ଠାରୁ। ଏହି ଗାଁରେ ସରକାରଙ୍କ ତରଫରୁ ଏକ ପିଏଚସି ଥିଲେ ସୁଦ୍ଧା ବଙ୍ଗାଳୀ କ୍ୱାକଙ୍କ ହାବୁଡ଼ରେ ପଡ଼ି ଲୋକ ଶୋଷଣର ଶିକାର ହୁଅନ୍ତି। ଲୋକ ଜାଣିଛନ୍ତି ଯେ ବଙ୍ଗାଳୀର ଲାଇସେନ୍ସ ନାହିଁ, କିନ୍ତୁ ଅସୁବିଧା ହେଲେ ତାହାରି ପାଖକୁ ଯାଆନ୍ତି। ପ୍ରଶାସନ ଜାଣିଲେ ମଧ୍ୟ ଲାଞ୍ଚ ନେଇ ଚୁପ୍ ହୋଇ ରହୁଛନ୍ତି। ବଙ୍ଗାଳୀ କ୍ୱାକଟି 10 ବର୍ଷ ଉପରେ ହେବ ଏପରି ଶୋଷଣ କରିବାରେ ସକ୍ଷମ ହୋଇଛନ୍ତି। ଗାଁରେ ବିଜେପି ନେତାଙ୍କ ଦେଖାଶୁଣାରେ ବଙ୍ଗାଳୀ କ୍ୱାକ୍ ଫୁଟାଣି କରି ଚାଲି ଆସିଛି ବୋଲି ଚର୍ଚ୍ଚା ଜୋର ଧରିଛି। ରାସ୍ତାର ସର୍ବସମ୍ମୁଖରେ ଥାଇ ମଧ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଜାଣୁନାହାନ୍ତି କି ରୋକଠୋକ ପଦକ୍ଷେପ ନେଉନାହାନ୍ତି, ତାହା ଆଲୋଚନାର ବିଷୟ ହୋଇଛି। ଏପରି ବଲାଙ୍ଗୀର ଜିଲ୍ଲାରେ ବଙ୍ଗାଳୀ କ୍ୱାକମାନେ ବିଭିନ୍ନ ସ୍ଥାନରେ କ୍ଲିନିକ୍ ଖୋଲି ଆରାମରେ ଚଳୁଛନ୍ତି। ପ୍ରଶାସନର ଦୃଷ୍ଟି ନାହିଁ। ରୋଗୀକୁ ସେବା ଦେଉଛି ବୋଲି ଲୋକମାନେ କିଛି କହୁନାହାନ୍ତି। ସବୁବେଳେ ଜେନେରିକ୍ ଔଷଧ ଦେଇ ମାଲ କମାଇବାରେ ବ୍ୟସ୍ତ। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ବଙ୍ଗାଳୀ କ୍ୱାକକୁ ଦଣ୍ଡ ବିଧାନ କରିବା ଠିକ୍ ହେବ ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ଡକ୍ଟର ମାଲକର କହୁଛନ୍ତି, ମୋ ପଛରେ କୁର୍ସୁଡ ଗ୍ରାମର ରାଜନେତାଙ୍କର ହାତ ଅଛି, ମୋତେ କାହାକୁ ଡରିବାର ନାହିଁ।
ଆର୍ ପଞ୍ଚାୟତ ନେ କେନ୍ତା ଡାକ୍ତରଖାନା ବନିଛେ ଆରୁ ଡାକ୍ତର ନେଇ ରହୁଛେ। କାର ଅସୁବିଧା ସୁବିଧା ଥିଲେ ଭବାନୀପାଟଣା ଯାଉଛନ୍, ରାୟପୁର ଯାଉଛନ୍। କୁର୍ସୁନେ ତ ଡାକ୍ତର ଡେଲି ରହିବାର କଥା କି?
ଜ୍ୱର ହଉଥିଲେ ବି ଅସୁବିଧା।
ଜ୍ୱର ମୁଡ ଗୁଟେ ହେଲେ ବି ଇଛନ୍ ଧୁରିଆ ଜାଗାକେ ଯାଉଛନ୍।
ବହୁତ ଅସୁବିଧା ହଉଛେ।
ସୁବିଧା ବହୁତ ହଉଛି।
ଏ ତାଲା ପଡ଼ି ରହୁଛେ ସବୁବେଳେ ଏକା ବନ୍ଦ ରହୁଛେ?
ସବୁବେଳେ ତାଲା, ପିଅନ ନାଇଁ ରହିବାର କି ଗାର୍ଡ ନାଇଁ, କେନ୍ ନାଇଁ।
କେନ୍ ନାଇଁ।
ପିଅନ ବି ନାଇଁ ରହିବାର?
ପିଅନ ବି ନାଇଁ ରହିବାର।
ସବୁବେଳେ ତାଲା ପଡୁଛି?
ତାଲା ପଡୁଛି।
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।